ସରକାରଙ୍କର ରଙ୍ଗ ମାରିବା ଘଟଣା ଏବେ କାହା ପାଇଁ ହୁଏତ ନୂଆ ନ ହେଇପାରେ। ଶୁଣି ଶୁଣି ଓଡ଼ିଶାବାସୀମାନଙ୍କର ମୁଣ୍ଡ ଜାମ୍ ହେଇସାରିଥିବ। କିନ୍ତୁ ବର୍ତ୍ତମାନ ମେଡିକାଲ ଗୁଡ଼ିକର ରଙ୍ଗ ପରିବର୍ତ୍ତନ ହେଇଛି ସତ, କିନ୍ତୁ ମେଡିକାଲ ଗୁଡ଼ିକର ନବୀକରଣର ଏବେ ବି ଆବଶ୍ୟକତା ଅଛି। ପୂର୍ବ ସରକାରଙ୍କ ସମୟରେ ତିଆରି କରାଯାଇଥିବା ମେଡିକାଲ ଗୁଡ଼ିକରେ ଯଦି ବା ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ସାଧାରଣ ରୋଗୀ ବା ରୋଗୀମାନଙ୍କର ପରିବାରର ସୁବିଧା ପାଇଁ ଯେଉଁ ପାନୀୟ ଜଳ, ଯିବା ଆସିବା, ୱେଟିଂ ହଲ୍ର ସୁବିଧା ସୁଯୋଗକୁ ପୂର୍ବ ସରକାର ମେଡିକାଲ ମାଧ୍ୟମରେ ସାଧାରଣ ଜନତାଙ୍କୁ ଭେଟି ଦେଇଥିଲେ, ସିଏ ବର୍ତ୍ତମାନ ବିପର୍ଯ୍ୟସ୍ତ ହେବା ପାଇଁ ଯାଉଛି ଏବଂ ଯାହାର ଗୋଟିଏ ଏକ୍ଜାମ୍ପଲ ହେଉଛି ଏ ଭିଡ଼ିଓଟି। ଦୟାକରି ଭିଡ଼ିଓଟି ସେୟାର କରନ୍ତୁ। ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସରକାରଙ୍କର ଆଖି ଖୋଲିବାର ନିହାତି ଆବଶ୍ୟକତା ଅଛି। ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଅଭିଯୋଗ ନୁହଁ ଆଜ୍ଞା, କେବଳ ସାଧାରଣ ଜନତାଙ୍କର ସପକ୍ଷରେ ସରକାରଙ୍କ ପାଖରେ ଏ ଭିଡ଼ିଓ ସବୁ ପହଞ୍ଚାଇ ସରକାରଙ୍କର ଆଖି ଖୋଲି ସାଧାରଣ ଧନ ଜୀବନ ଯୌବନ ଭିତରେ ବଞ୍ଚୁଥିବା ଭୋଟର ବା ସାଧାରଣ ନାଗରିକମାନଙ୍କର ସୁବିଧା ସୁଯୋଗକୁ ହାତମୁଠାକୁ ନେଇ ସରକାର ତାଙ୍କୁ ନୂଆ ଧରଣର ସୁବିଧା ସୁଯୋଗ ଭେଟି ଦିଅନ୍ତୁ, ଏତିକି ମୋର ଅନୁରୋଧ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଯେଉଁ ପାନୀୟ ଜଳର ସୁବିଧା ସୁଯୋଗକୁ ସରକାର ଭେଟି ଦେଇଛନ୍ତି, ସେଠି ଲୋକମାନେ ହୁଏତ ପାଣି ପିଇ ପାରୁଛନ୍ତି, ଯେହେତୁ ଲୋକମାନଙ୍କ ପାଖରେ କୌଣସି ସବଷ୍ଟିଟ୍ୟୁଟ୍ ବା ଅପସନ୍ ନାହିଁ। ତଥାପି ସରକାରୀ ହସ୍ପିଟାଲରେ ସରକାରଙ୍କ ପାଖରୁ ମାସିକ ବେତନ ନେଇ ଯେଉଁ ସୁଇପର ବା ଅଧିକାରୀମାନେ କାମ କରୁଛନ୍ତି, ଦୟାକରି ସାଧାରଣ ଜନତା କିମ୍ବା ରୋଗୀମାନଙ୍କର ପରିବାର ଯେଉଁ ଜାଗାରୁ ପାଣି ପିଉଛନ୍ତି, ସେ ଜାଗାଟି କେତେ ଭାବରେ ସଫା ଅଛି, ଟିକେ ଆପଣମାନେ ଦୟାକରି ଭିଜୁଆଲ ଉପରେ ନଜର ପକାନ୍ତୁ। 600 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲଟି 2017 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ, ଯେତେବେଳେ ପୂର୍ବ ସରକାରଙ୍କ ଦ୍ୱାରା ମୟୂରଭଞ୍ଜ ଏବଂ ବାରିପଦା ଅଞ୍ଚଳର ଲୋକମାନଙ୍କ ପାଇଁ ପ୍ରତିଷ୍ଠା କରାଯାଇଥିଲା, ପୂର୍ବ ସରକାରଙ୍କ ତରଫରୁ ଯେଉଁ ସୁବିଧା ସୁଯୋଗ ଭେଟି ଦିଆଯାଇଥିଲା, ସେହି ସୁବିଧା ସୁଯୋଗ ଆଜି ଚୁଲିକି ଯାଇଛି। ସରକାର ରଙ୍ଗ ମାରିବାରେ ବ୍ୟସ୍ତ, କିନ୍ତୁ ହସ୍ପିଟାଲ ଭିତରେ ଥିବା ଏହି ପାନୀୟ ଜଳର ସିଷ୍ଟମ ବା ଟ୍ୟାପ୍ ଏବଂ ଉକ୍ତ ଜାଗାଟି ବିପର୍ଯ୍ୟସ୍ତ ହେଇଛି। ଦରମା ନେଉଥିବା ସୁଇପର ବା ସଫେଇ କର୍ମଚାରୀମାନେ ଠିକ୍ସେ ସଫା କରୁନାହାନ୍ତି। ହସ୍ପିଟାଲର ମ୍ୟାନେଜମେଣ୍ଟ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା କର୍ମଚାରୀମାନେ ଏ ନେଇ କ'ଣ ପାଇଁ ଫୋକସ୍ କରିନାହାନ୍ତି ଉକ୍ତ ଘଟଣାଟି ଉପରେ? ସେମାନଙ୍କ ପାଖରେ ଏଇଟା ହେଉଛି ଆମମାନଙ୍କର କ୍ଷୋଭ। ସୋସିଆଲ ମିଡିଆରୁ କଲେକ୍ଟ ହେଇଥିବା ଭିଡ଼ିଓଟି ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚୁ, ଏତିକି ମୋର ଆପଣମାନଙ୍କ ପାଖରେ ବିନମ୍ର ନିବେଦନ। ତାହେଲେ ରଙ୍ଗ ମାରିବାଟା ଠିକ୍? ଯଦି ହଁ, ତାହେଲେ କମେଣ୍ଟରେ ହଁ ଲେଖନ୍ତୁ। ଯଦି ରଙ୍ଗ ମାରିବା ଭୁଲ, ତାହେଲେ କମେଣ୍ଟରେ ନୋ ବୋଲି ଲେଖନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।